କଣ ଯେ ଫୁଟପାଥରେ ଚାଲିବ। ଆରେ ମେନ୍ ହେଲା କାରଟା ଜେପି ନଡ୍ଡା ହେଲା ମୁଖ୍ୟ, ଇଏ ଏଟା କଣ ଧରୁଛି ଏସବୁ? ବର୍ଷା ହେଲା ତ ଅମୁଲ ଜେପି ନଡ୍ଡା ମୁଖ୍ୟ, କାହିଁକି ଟାଟା ଚଲଉଛି?
ପାଖାପାଖି ହେଲେ ଏଇନେ ରଖିଲେ ପଶି ପାରିବନି, ଗାଡ଼ିଟା ରହିବ ନା ନାଇଁ? ପାଖାପାଖି ହେଇଯାଉ, ରଖିଦେବା ଗୋଟେ।
ଆରେ ଟିକେ ରହିଯା, ବାଇକରେ ଆଗକୁ ପଳେଇବୁ, ଆରାମସେ ଗାଡ଼ି ଯିବ। କାରଟା ଦେଖେଇବା, ବୁଝିଗଲେ ନା? ପାର୍ଟି ଅଫିସରେ ଅଲଗା ସବୁ ଆରମ୍ଭ ହବ, ଲାଭଟା କଣ? ଦେଖ, ବାଁକୁ ମାରିକି ଚାଲୁ।
ଭାଇ, ଉଠି ଆସ, ଉଠି ଆସ, ଉଠି ଆସ।
ହଉ, ବାଁକୁ ମାରିକି ଚାଲ। ଏଇ, ତାକୁ କୁହ ବାଁକୁ ସାଇଡ୍ କରି ଅଧାକୁ ପଳେଇବ। ସିଏ ଅଧାକୁ ପଳେଇଲା, ଆମେ ସର୍ଟ ଦେବ, କାର ସର୍ଟ ନାହିଁ, ଲାଭଟା କଣ? ଆରେ ଗାଡ଼ି ଟିକେ ଅଧା ଅଧି ରଖିଦେ ଗୋଟେ ସାଇଡ୍ରେ, ଧୀରେ ଧୀରେ ଯିବ। ଆରେ ଗାଡ଼ି ବାଇକ୍ ଚାଲୁଛି, ସେମିତି ଚାଲିବ।
ତାଙ୍କର ଅଧ ଲୋକ ଆଗରେ ପଳେଇଲେଣି ବୋଲି ସିଏ
ଆରେ ଇଏ ପା କହିଲି ଗୋଟେ ସାଇଡ୍ କରିଦେଲେ ବଢିଆ ହୁଅନ୍ତା, ଅଧାରେ ଗାଡ଼ି ରହନ୍ତା, ଗାଡ଼ି ବାଇକ୍ ଚାଲୁଛି, ସିଏ ହିଁ ଚାଲିବ। ଏ ସେ ଗାଡ଼ି ଏଠି ରହିଲା, କାର ଧରିବ।
ସିଏ ରହିଗଲା ଭାଇ ବର୍ଷା ଯୋଗୁଁ। ସିଏ କଲ ବଲ ତାକୁ କୁହାଯାଇଥିଲା ଆଗରେ ଯିବାକୁ। ସେଇଟା ଆମ ଅଫିସ ଗାଡ଼ିଟା ପରା। ସେ ବର୍ଷା ଯୋଗୁଁ ତାଙ୍କର ଓଦା ହେଇଯିବ ବୋଲି ପାଲ ପକେଇବାକୁ ରହିଗଲା।
କାରର ବାଁ ପଟ ସାଇଡ୍ କରିଦେଲେ। କାର ନ ଦେଖିଲେ ଲାଭଟା କଣ? ସିଏ ଏଠି ବଢିଆ ରହିଲା, ଫୁଲ ଫୁଲ ପଡୁଛି, ମାନେ ହେଲା ତ କହୁଛୁ ବାଁ ପଟେ ସାଇଡ୍ କରିବ, ଆଉ କଣ ଟାଇମ୍ ଅଛି? ସିଏ ଏଠି ବଢିଆ ସଟ୍ ନେଉଛି, ଫୁଲ ଫୁଲ ପଡୁଛି।
ଯାଉନ, ସେ ଯାଆନ୍ତୁ, ସେ ଯିବା କଥା ଯାଆନ୍ତୁ।
ହଁ, ରହିଯାଉନା, ମୋ କଥା କାର ଫଲୋ କରିବ ନା ଇଏ କଣ? ରହିଯା, ରହିଯା।
ରହିଯା ଭାଇ, ତାକୁ କହିଦେ ଟିକେ ରହିଯା।
ଆରେ ମେନ୍ ସେଇଟା ଏଇଟା ଦେଖିଲେ ଲାଭ କଣ?
ଏଇ ଗାଡ଼ିରେ ଅଛନ୍ତି।
ହଁ, ଏବେ ଧୀରେ ଧୀରେ ଚାଲିବ।
ଲାଇଫ୍ର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।